ଯାତ୍ରା ଅଭିନେତା ବାପି ପଣ୍ଡା। କଳାକାରଙ୍କୁ ସାଥ ଦେବାକୁ ଯାଇ ବଳି ପଡ଼ିଲେ ବାପି। ତୁରନ୍ତ କ୍ଷମା ପ୍ରାର୍ଥନା କରିବାକୁ ମାଲିକ ସଂଘର ନିର୍ଦ୍ଦେଶ। ଥମୁନି ଯାତ୍ରା ବିବାଦ, ବରଂ ଦିନକୁ ଦିନ ଅଡୁଆ ସୂତାରେ ବାନ୍ଧି ହୋଇ ଯାଉଛନ୍ତି ମାଲିକ ଆଉ କଳାକାର। ଏଠି କିଏ ମିଛ, କିଏ ସତ, କିଏ ନ୍ୟାୟରେ, କିଏ ଅନ୍ୟାୟରେ, ତାକୁ ନେଇ ଦ୍ୱନ୍ଦ୍ୱରେ ଯାତ୍ରା ପ୍ରେମୀ। ଯାତ୍ରା କଳାକାରଙ୍କ ଉପରେ ଲାଗିଥିବା ବ୍ୟାନ୍ ଏବଂ ମାଲିକଙ୍କ ଅସଦାଚରଣକୁ ନେଇ କିଛି ଦିନ ତଳେ କଳାକାର ସଂଘ ତରଫରୁ ଏକ ବୈଠକ ବସିଥିଲା। ବୈଠକ ପରେ ନିଷ୍ପତ୍ତିକୁ ନେଇ ସଂଘର ଉପଦେଷ୍ଟା ବାପି ପଣ୍ଡା ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଥିଲେ। ଏହାପରେ ନିଜେ ସେହି ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି ପଣ୍ଡା ବାବୁ। ବାପିଙ୍କ ମନ୍ତବ୍ୟକୁ ନେଇ ପାର୍ବତୀ ଗଣନାଟ୍ୟ ଓ ରାଜଧାନୀ ଅପେରାର ମୁଖ୍ୟ ପରିଚାଳକ ଜଗଜ୍ଜୀବନ ପଣ୍ଡା ବାପିଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ଯାତ୍ରା କଳାକାର ସଂଘ ବାପି ପଣ୍ଡା ଗତକାଲି ଯାତ୍ରା ମାଲିକଙ୍କ ପ୍ରତି ଦେଇଥିବା ମନ୍ତବ୍ୟ ପ୍ରତି ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଏପରିକି ବାପି ପଣ୍ଡାଙ୍କୁ ଚ୍ୟାଲେଞ୍ଜ କରି କେଉଁ କଳାକାର ଓ କର୍ମଚାରୀଙ୍କୁ ତାଙ୍କ ଯାତ୍ରା ପାର୍ଟି ପାରିଶ୍ରମିକ ଦେଇନାହାନ୍ତି ବୋଲି ପ୍ରମାଣ ଦିଅନ୍ତୁ ବୋଲି କହିଛନ୍ତି। ଆଗାମୀ ଦିନରେ ଯାତ୍ରା ପାର୍ଟି ମାଲିକ ଓ କଳାକାରଙ୍କ ମଧ୍ୟରେ କିପରି ସମନ୍ୱୟ ରହିବ, କଳାକାରମାନଙ୍କ ଦରମା ସ୍ଥିର କରାଯିବ ଓ ଦର୍ଶକଙ୍କ ଟିକେଟ ଦାମକୁ କମାଇବା ଆଦି ଉପରେ ମାଲିକମାନେ ବିଚାର ବିମର୍ଶ କରୁଛନ୍ତି ବୋଲି ସେ ସୂଚନା ଦେଇଥିଲେ। ତେବେ ବାପି ପଣ୍ଡା ଏହାର ଜବାବ ଦେବାକୁ ଯାଇ କହିଛନ୍ତି ଯେ ନ୍ୟାୟ ନ ମିଳିବା ପୂର୍ବରୁ ମୁଁ ମୁହଁରେ ପାଉଡର ମାରିବି ନାହିଁ। ପ୍ରଥମେ ନ୍ୟାୟ, ତାପରେ ପେଣ୍ଡାଲ ଚଢ଼ିବି। ପ୍ରଥମେ କଳାକାର ପାରିଶ୍ରମିକ ଦିଆଯିବା କଥା କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ ବର୍ଷ ନୁହେଁ, ବରଂ ବର୍ତ୍ତମାନ ଠାରୁ ତାଙ୍କ ଯାତ୍ରାରୁ ବ୍ୟାନ୍ କରାଯିବା ନେଇ ଓପନ୍ ଚ୍ୟାଲେଞ୍ଜ ଦେଇଛନ୍ତି ବାପି। ଅନ୍ୟପଟେ ସୋସିଆଲ ମିଡିଆରେ ଯେଉଁଭଳି ଭାବେ ଆରୋପ ପ୍ରତ୍ୟାରୋପ ହେଉଛି, ତାକୁ ନେଇ ଯାତ୍ରା ଜଗତ କଳଙ୍କିତ ହେଲାଣି ବୋଲି କହିଛନ୍ତି ଯାତ୍ରା ମାଲିକ ସଂଘର ସଭାପତି। ଏହାକୁ ଦୃଷ୍ଟିରେ ରଖି ଆଗାମୀ 10 ଦିନ ପରେ ମାଲିକ ସଂଘ ନେଇପାରେ ବଡ଼ ନିଷ୍ପତ୍ତି। ଦରକାର ପଡ଼ିଲେ ଯାତ୍ରାକୁ ବନ୍ଦ ରଖାଯିବ ବୋଲି କହିଛନ୍ତି ମାଲିକ ସଂଘର ସଭାପତି। କଳାକାର ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କ ଉପରୁ କୌଣସି ବୟକଟ ଉଠିନଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି। ଏହା ସହ ଅଭିନେତା ବାପି ପଣ୍ଡାଙ୍କ କଥା ଆଲୋଚନା କରାଯାଇନି। ମାଲିକମାନଙ୍କ ସହ ସବିଶେଷ ଆଲୋଚନା ପରେ ମାଲିକ ସଂଘ 10 ଦିନ ପରେ ବଡ଼ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଯାତ୍ରା ମାଲିକ ସଂଘ ସଭାପତି। ତେବେ ମାଲିକମାନଙ୍କ ସହ ସବିଶେଷ ଆଲୋଚନା ପରେ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ଯାତ୍ରା ମାଲିକ ସଂଘ ସଭାପତି ସୂଚନା ଦେଇଛନ୍ତି। ତେବେ ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।